ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରେମ ହେଉଛି ଏକ ଅନୁଭୂତି। ଏହା କରାଯାଏ ନାହିଁ, ଆପେ ଆପେ ହୋଇଯାଏ। ସବୁ ପ୍ରେମୀମାନଙ୍କର ଇଚ୍ଛା ଥାଏ ତାଙ୍କ ପ୍ରେମିକା ସମ୍ପର୍କରେ ଜାଣିବା ପାଇଁ। ଜ୍ୟୋତିର୍ବିଦମାନେ କୁହନ୍ତି, ଝିଅ ହୁଅନ୍ତୁ କି ପୁଅ, ତାଙ୍କ ନାମର ପ୍ରଥମ ଅକ୍ଷରରୁ ଜାଣିହେବ ତାଙ୍କ ଚରିତ୍ର ଓ ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଆପଣଙ୍କ ପ୍ରେମିକାର ନାମର ପ୍ରଥମ ଅକ୍ଷର ଏହି ଚାରୋଟି ହୋଇଥିଲେ ତାଙ୍କର ସ୍ୱଭାବ ବିଷୟରେ। ଫ୍ରେଣ୍ଡସ୍, ଏହି ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ। ପ୍ରଥମ ଅକ୍ଷର ହେଲା ବି। ଯେଉଁ ଝିଅମାନଙ୍କର ନାମର ପ୍ରଥମ ଅକ୍ଷର ବି ହୋଇଥାଏ, ସେମାନେ ଟିକିଏ ଲାଜେଇ ଏବଂ ଖୋଲା ହୃଦୟର ହୋଇଥାନ୍ତି। ନିଜ ରାଗ ଅନ୍ୟ ଉପରେ ସୁଝାଇଥାନ୍ତି। ଏମାନେ ଯେକୌଣସି କଥାରେ ଶୀଘ୍ର ଚିଡ଼ି ଯାଇଥାନ୍ତି। ନିଜ ରାଗକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ। ନମ୍ବର 2, ଏଚ୍। ଯେଉଁ ଝିଅମାନଙ୍କର ନାମ ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନଙ୍କର ରାଗ ନାକ ଅଗରେ ରହିଥାଏ। ଏମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଯେତିକି ଏମାନେ ରାଗିଥାନ୍ତି, ଏମାନେ ମନରୁ ସେତିକି ଭଲ ମଧ୍ୟ ହୋଇଥାନ୍ତି। ନମ୍ବର 3, ଏଲ୍। ଯେଉଁ ଝିଅମାନଙ୍କର ନାମର ପ୍ରଥମ ଅକ୍ଷର ଏଲ୍ ହୋଇଥାଏ, ସେମାନେ ବହୁତ ଖୋଲା ହୃଦୟର ହୋଇଥାନ୍ତି। ସେମାନେ ବହୁତ ଶୀଘ୍ର ରାଗିଯାଆନ୍ତି। ଯେତେ ଶୀଘ୍ର ରାଗନ୍ତି, ସେତେ ଶୀଘ୍ର ଶାନ୍ତ ମଧ୍ୟ ହୁଅନ୍ତି। ଏମାନେ କେବେ ଧୋକା ଦିଅନ୍ତି ନାହିଁ। ନମ୍ବର 4, ପି। ଯେଉଁ ଝିଅମାନଙ୍କର ନାମ ପିରୁ ଆରମ୍ଭ, ସେମାନେ ବହୁତ ଭଲ ଓ ଯତ୍ନବାନ ହୋଇଥାନ୍ତି। ଅନ୍ୟାୟ ଦେଖିଲେ ଏମାନେ ସହିପାରନ୍ତି ନାହିଁ। ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେଇଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ନାମର ପ୍ରଥମ ଅକ୍ଷରରୁ କିପରି ଜାଣିବେ ନିଜ ପ୍ରେମିକାର ସ୍ୱଭାବ, ସେ ବିଷୟରେ କିଛି ତଥ୍ୟ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।